ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ବାରବନ୍ଦ ଗାଁରେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରବନ୍ଦ ଏ ଜାଗାରେ ଲେଖାଯାଇଛି। ଆଉ ଇନ ଗୋଟେ ବୁଥ୍ ରହିଛି, ଯେନ୍ଟାକି 122 ନମ୍ବର ବୁଥ୍। ଆଉ ଇ ବୁଥ୍ରେ ଟୋଟାଲି ବି କେହି ମାନେ ଭୋଟ ଦେବାର୍ ଲାଗି ନାଇଁ ଆସବା। ଇ ଗାଁର ଲୋକମାନେ ପାଖାପାଖି କେତେ 900 ଭୋଟର ଭୋଟ ବର୍ଜନ କରିଛନ୍, ଯେନ୍ଟାକି ଇ ଅଞ୍ଚଳ ଲାଗି ପୁରା ଚହଳ ସୃଷ୍ଟି କରିଛେ। କହୁଛନ୍ ଏଟା କି କାଁଥିର୍ ଲାଗି ଲୋକମାନେ ଭୋଟ ବର୍ଜନ କରିଛନ୍। ଭୋଟ ବର୍ଜନ କରବାର କାରଣଟା ରହିଛେ ନେଟୱାର୍କ। ଇ ଅଞ୍ଚଳରେ ଯେହେତୁ ନେଟୱାର୍କ ନାଇଁ ଆସବା, କେହି ବି ମୋବାଇଲକେ ଠିକ୍ ହିସାବେ ୟୁଜ୍ ନାଇଁ କରିପାରବା, ସେଥିର୍ଲାଗି ବୋଲିକରି ଭୋଟ ବର୍ଜନ କରିଛନ୍। ବହୁତ ଦିନ ଆଗରୁ ବିଡ଼ିଓ ଆଜ୍ଞାଙ୍କୁ କହିସାରିଛନ୍, ତହସିଲଦାର ଆଜ୍ଞାଙ୍କୁ କହିସାରିଛନ୍, କିନ୍ତୁ ଫେର୍ ବି ସମସ୍ତେ ଅଣଦେଖା କରିଛନ୍ ଇ ଅଞ୍ଚଳର କଥାକେ, ଯେନ୍ଥିର୍ ଲାଗି ବୋଲି ଇ ଗାଁର ଲୋକମାନେ ପୁରା ଭୋଟ ବର୍ଜନ କରିଛନ୍। ଆଉ ଇହାଦେ ବର୍ତ୍ତମାନ ଦେଖିପାରୁଥିବେ ଶୂନ ପଡ଼ିଛି ଜାଗାଟା। ଏ ଜାଗାକେ ଆସିକରି ନାଇଁ ହେଲେ ଇହାଦେ ଟାଇମ୍ରେ ଯଦି କୁହାଯିବା ବୋଲେ ବହୁତ ଲୋକ ଇନେ ଗଦା ରହିବାର କଥା ଆର୍ ସମସ୍ତେ ଭୋଟ ଦେବାର କଥା। ଇ ଯେନ୍ ମହାନ ପର୍ବ ବୋଲିକରି ଆମେ କହୁଛୁ, ଇ ମହାନ ପର୍ବରୁ ବଞ୍ଚିତ ହେଇଛନ୍ ଇ ଅଞ୍ଚଳବାସୀ, ଇ ଗାଁର ଲୋକ। ତ ଇ ଗାଁର ଯେନ୍ ବୁଥ୍ ନମ୍ବର ରହିଛି 122, ସେଥିରେ ପୁରାପୁରି ଭାବେ ଭୋଟ ବର୍ଜନ କରାଯାଇଛି। ଏମାନେ ଯେନ୍ ଗଣତନ୍ତ୍ରର ମୁଖ୍ୟ ଯେନ୍ଟା ଆମର ପର୍ବ କହେସୁଁ, ସେ ପର୍ବରେ ସାମିଲ ନାଇଁ ହେଇପାରବା। କାଁଥିର୍ ଲାଗି ସାମିଲ ନାଇଁ ହେବା, ସେମାନେ କାଁ ହେଲା ଯେ ଭୋଟ ବର୍ଜନ କରିଛନ୍, ସେ ବିଷୟରେ ପୁରା ଖୋଲାଖୋଲି ଭାବରେ ଜାଣମା, ଗ୍ରାମବାସୀ ସାଙ୍ଗେ କଥା ହେମା। ଆମର ପାଖେ ଦେଖିପାରୁଥିବେ ଆଜ୍ଞା ମାନେ ବହୁତ ସାରା ଅଛନ୍, ସେମାନେ ଭୋଟ ବର୍ଜନ କରିଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ଗିରିଧାରୀ ସାହୁ।
କେନ୍ ଗାଁ ଆଜ୍ଞା?
ବାରବନ୍ଦ।
ବାରବନ୍ଦ ଗାଁ। ଆଚ୍ଛା, କାଣା ହେଇଛେ ଆଜ୍ଞା, ଆପଣ କାଏଁଥିର୍ ଲାଗି ଭୋଟ ବର୍ଜନ କରିଛନ୍ ଆଜି?
ଆଜ୍ଞା ଦେଖୁନ୍, ଦୀର୍ଘ ଭାରତ ସ୍ୱାଧୀନ ହେଇକରି 75 ବର୍ଷ ବିତି ଯାଇଥିଲେ ବି ଆମର ବାରବନ୍ଦ ଗାଁରେ ନେଟୱାର୍କର ଅଭାବ ଅଛି, ଯେନ୍ଟାକି ଆମର ମାନ୍ୟବର କେନ୍ଦ୍ର ସରକାର ମୋଦି ଗଭର୍ଣ୍ଣମେଣ୍ଟ କହୁଛନ୍ ଯେ ଡିଜିଟାଲ ଇଣ୍ଡିଆ, ସେ ଡିଜିଟାଲ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବେ ଆମର ଗାଁରେ ଫେଲ୍ ମାରିଯାଇଛି। ଆମେ ଆଜ୍ଞା ଦେଖୁନ୍, ଆମର ଏ ନେଟୱାର୍କର ଲାଗି ମାନନୀୟ ଓଡ଼ିଶା ସରକାର, ସ୍ଥାନୀୟ ବିଧାୟକ, ସାଂସଦ, କଲେକ୍ଟର ସମସ୍ତଙ୍କୁ ଜଣେଇ ସାରିଲା ପରେ ବି ଆମର ନେଟୱାର୍କ ଦାବିଟା ପୂରଣ ନେଇ ହେଇପାରିଲା। ସେଥିର୍ଲାଗି ଆମେ ବିଡ଼ିଓ ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଦେଇଥିଲୁ ମାସେ ଆଗରୁ ମୁରିବାହାଲ ବିଡ଼ିଓକୁ ଯେ ଇଲେକ୍ସନ୍ ଭିତରେ ଯଦି ଆମ ନେଟୱାର୍କ ନେଇ ହେବା, ଆମେ ଭୋଟ ବର୍ଜନ କରମୁ ବୋଲିକିରି। ଆଜ୍ଞା, ସହେବାର ବି ଗୋଟେ ସୀମା ଥିସି। ଆମେ ସହି ସହି ଅତିଷ୍ଠ ହେଇଗଲା ପରେ ଯେତେବେଳେ ସହି ନି ପାରନୁ କି ନେଟୱାର୍କର ଅଭାବ ଆର୍ ଯେନ୍ ଅସୁବିଧା ମାନେ ହଉଛେ, ସେଟା ଆପଣମାନେ ଅନେକ ଥର ଦେଖିଥିବେ, ଆମର ବାଇଟ୍ ମାନେ ବି ଆସିକରି ମିଡ଼ିଆ ବାଲେ ନେଇଛନ୍। ସବୁବେଲେ ଆମେ ଦାବି କରି ଆସୁଛୁ ଯେ ଆମର ଗାଁରେ ନେଟୱାର୍କ ନିହାତି ଦରକାର। ଆର୍ ଏଥିର୍ ଲାଗି ଦରକାର, ଦେଖୁନ୍, ଆଜିକାଲି ଆମର ଗୋଟେ କେନ୍ ମେଡ଼ିକାଲ କେସ୍ ହେଲା କି କେନ୍ ମହିଳାକେ ଯଦି ହସ୍ପିଟାଲ ନେବାର ଅଛି, ଫୋନ୍ କରବାର୍ ଲାଗି ଆଜ୍ଞା ଆମର ନେଟୱାର୍କ ନେଇନ। ଆମେ ବାଧ୍ୟ ହେଇକରି କେନ୍ ଗଛକେ ଚଢ଼ୁଛୁଁ କିମ୍ବା କେନ୍ ପାଏନ୍ ଟାଙ୍କିକେ ଚଢ଼ୁଛୁଁ। ଇ ପ୍ରକାର ଅସୁବିଧା। ପିଲାମାନଙ୍କର ଶିକ୍ଷା ଲାଗି ବି ଅନଲାଇନ୍ରେ ଯେନ୍ ପାଠ ପଢ଼ାଯାଉଛେ, ସେଥିର ବି ଆମେ ବଞ୍ଚିତ ରହୁଛୁଁ। 2 ନମ୍ବର, 3 ନମ୍ବର ଦେଖୁନ୍, ଆମର୍ ଗାଁରେ ଗୋଟେ ପୋଷ୍ଟାଲ୍ ହେଇଛି। ଆପଣମାନେ ଜାନିଛନ୍, ବିନା ନେଟୱାର୍କରେ ପୋଷ୍ଟାଲ୍ କାମ ହେଇନିପାରେ। ସେଥିର୍ଲାଗି କାଲ୍କେ ସେ ପୋଷ୍ଟାଲ୍ ବି ଉଠିଯିବାର ଉପରେ ବସଲାନ। ଆମେ ବାଧ୍ୟ ହେଇକରି ଆମେ ଗୋଟେ ଗଣତାନ୍ତ୍ରିକ ଧାରାରେ ଗୋଟେ ଆମେ ପ୍ରତିବାଦ ଜଣେଇକରି ଭୋଟ ବର୍ଜନ କରିଛୁଁ। ଆର୍ ଯେନ୍ ଦିନ ତକ୍ ବାରବନ୍ଦ ଗାଁରେ ନେଟୱାର୍କ ନେଇ ହେବା, ଏବେ ତ ସାଧାରଣ ନିର୍ବାଚନକେ ବର୍ଜନ କରିଛୁଁ, ଆଗାମୀ ଦିନରେ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବା, ସେଟାକେ ବି ବର୍ଜନ କରମୁ।
ଆଚ୍ଛା, ଏଇ ନିର୍ବାଚନକେ ବର୍ଜନ କଲେ କାଣା ଲାଗୁଛି ଆପଣଙ୍କୁ, ସରକାର ଶୁଣବେ ଆର୍ କରିଦେବେ?
ଯେହେତୁ ଦେଖୁନ୍, ଗୋଟେ ଏଇଟା ବି ଭୋଟ ବର୍ଜନ ବି ଗୋଟେ ଗଣତନ୍ତ୍ରର ଗୋଟେ ଧାରା ଏ। ଆମେ ଦେଖୁନ୍ ଲିଖିତ ଆକାରରେ ଦେଇଛୁଁ, ବ୍ଲକ ଘେରାଉ କରୁଛୁଁ, ଅନେକ କଲା ପରେ ଆମେ ଲାଷ୍ଟକେ ହିଁ ଇ ସିଦ୍ଧାନ୍ତ ନେଇଛୁ ଯେ ଭେଲ୍ ଆମର୍ ଦୁଃଖଟା ଭୋଟ ବର୍ଜନ କଲେ ସରକାର ଶୁନବେ ଆଜ୍ଞା ବୋଲିକିରି।
କେନ୍ କେନ୍ ବୁଥରେ ଆପଣ ବର୍ଜନ କରିଛନ୍ ଆଜ୍ଞା ଭୋଟଟା?
ଆମର 122 ନମ୍ବର ବୁଥ୍।
122 ନମ୍ବର।
887 ଭୋଟର ଅଛନ୍ ଟୋଟାଲ।
ଇ ଜାଗାରେ 887 ଭୋଟର ଟୋଟାଲ ରହିଛନ୍। ଆଉ ସେ ଟୋଟାଲ ଭୋଟର ଇହାଦେ ଗୁଟେ ଭୋଟ ବି ନାଇଁ ଦେଇଯିବା ସେ ବୁଥକେ। ବୁଥ୍ ପୁରା ଖାଲି ରହିଛେ, ସେ ଜାଗାରେ ଗୁଟେ ବି ଭୋଟ ନାଇଁ ପଡ଼ବା। ଇହାଦେ ଦେଖିପାରୁଥିବେ ଇ ଅଞ୍ଚଳର ଲୋକମାନେ ଇ ଜାଗାରେ ଅଛନ୍। ଆଜ୍ଞା, ଆମେ ବି ଆସ୍ନୁ ଇ ଗାଁକେ। ଇ ଗାଁକେ ଆସିଲା ପରେ ଯେତେବେଳେ ଦେଖନୁ ଯେ ମୋବାଇଲରେ ଗୁଟେ ଖୁଟି ବି ନାଇଁନ, ପୁରା ଫେଲ୍ ମାରି ଯାଇଛେ। ସେଟା ଏୟାରଟେଲ୍ ହଉ, ମାନେ ଜିଓ ହଉ କି ଅଲଗା ଯେକୌଣସି ସିମ୍ ହଉ, ସେଥିରେ ପୁରାପୁରି ଭାବରେ ଫେଲ୍ ମାରିଛେ, କ୍ରସ୍ ଚିହ୍ନ ମାରି ଦିଆଯାଇଛି, ନେଟୱାର୍କ ଟୋଟାଲି ବି ନାଇଁନ। ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ ଇମାନେ। ଆଉ ଆପଣମାନେ ଦେଖିପାରୁଥିବେ ଇହାଦେ ଯୁବକମାନେ ବି କିଛି ଆଜ୍ଞାମାନେ ଅଛନ୍, ଯେନ୍ ଆଜ୍ଞାମାନେ କି ଇହାଦେ ପାଠଶାଠ ପଢ଼ୁଛନ୍। ଆଉ ଅନଲାଇନ୍ ଜମାନା ହେଇସାରିଲାନ। ମୋଦି ସବୁବେଲେ କହୁଛନ୍ କି ଏଟା ହଉଛି ଡିଜିଟାଲର ଦୁନିଆ। ଆଉ ଇ ଦୁନିଆରେ ସବୁବେଲେ କିଏ ୟୁଟ୍ୟୁବକେ ସାହାରା କରୁଛେ ତ କିଏ ଅଲଗା ପ୍ଲାଟଫର୍ମରେ ସବସ୍କ୍ରିପସନ୍ ନେଇକରି ପାଠ ପଢ଼ୁଛେ, କିନ୍ତୁ ନେଟୱାର୍କ ଥିଲେ ତ ସେ ମୋବାଇଲରେ ପାଠ ପଢ଼ି ପାରବା। ଆପଣମାନେ ଲକଡାଉନ୍ ସମୟରେ ତ ସମସ୍ତେ ଜାଣିଥିବେ କେନ୍ତା କେନ୍ତା ଅସୁବିଧା ହେଇଥିଲା। ସେ ସମୟରେ ସମସ୍ତେ ମୋବାଇଲ ଉପରେ ଡିପେଣ୍ଡ କଲେ, କିନ୍ତୁ ଇ ଅଞ୍ଚଳବାସୀ କେତେ ଲୋକ ମଲେ, କେତେ ଲୋକ ହଜିଲେ, କରୋନା କେନ୍ ପିକ୍ ତକ ପହଞ୍ଚିଲା, ସେ ଜିନିଷର ଅପଡେଟ୍ ବି ନାଇଁ ପାଇପାରିଥାଇ। ତ ବହୁତ ହି ଅସୁବିଧା ହେଉଛି, ଯେନ୍ଥିର୍ ଲାଗି ବୋଲିକରି ଏମାନେ ଇହାଦେ ଭୋଟ ବର୍ଜନ କରିଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ।
ମୋର୍ ନାଁ ପବିତ୍ର ସାହୁ, ଗାଁ ହେଉଛି ବାରବନ୍ଦ।
ଆଜ୍ଞା, କାଣା କାଣା ଅସୁବିଧା ରହୁଛି ମେନଲି?
ସାର୍, ଆମର ଇନ 900 ଭୋଟର ଅଛନ୍, 887 ଅଛନ୍। ତ ଆମର କମ୍ ସେ କମ୍ 8ଟା 9ଟା ଗାଁ ଅଛି। ଏନୁ କେନ୍ସି ଗାଁରେ ବି ଟାୱାର ନେଇ ଆସବା।
ଆଉ ଟାୱାର ନେଇ ଆସବାର ବହୁତ ଜିନିଷ ଅସୁବିଧା ହଉଛେ, ମାନେ କି ଗୋଟେ ଜିନିଷର ବି ଅସୁବିଧା ବୋଲି ଏନ୍ତା କଥା ନାଇଁ ଶୁନେ ନା, ବହୁତ ଜିନିଷ ପାଠରୁ ପଢ଼ା ଠାନୁ ମେଡ଼ିକାଲନୁ ମାନେ ଟୋଟାଲ ଜିନିଷକେ ନେଇକରି ମାନେ ଅସୁବିଧା ହଉଛି।
ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଗାଁରେ SHG group ମାନଙ୍କର ଲାଗି ବହୁତ କିଛି ଫ୍ୟାସିଲିଟି କରାଯାଇଛି। ଇ ଗାଁରେ ବି ମହିଳାମାନେ ଅଛନ୍, ତାଙ୍କର ଗ୍ରୁପ୍ ବି ବନାଯାଇଥାଇପାରେ, କିନ୍ତୁ ସେମାନେ ଯେନ୍ ବ୍ୟାଙ୍କକେ ଯିବେ, କାଣା ଲାଗୁଛି ଆପଣଙ୍କୁ? କେନ୍ ବ୍ୟାଙ୍କକେ ଯାଉଥିବେ? କିମ୍ବା ଏମାନେ ଯେନ୍ ପୁରୁଷମାନେ ପଇସା ରଖବା ଲାଗି ଚାହିଁବେ, କେନ ରଖବେ? ପୋଷ୍ଟାଲରେ ରଖବେ। ଆଉ ସେ ସମୟରେ ନେଟୱାର୍କ ହିଁ ଇ ଜାଗାରେ ନାଇଁ ରହବା ବୋଲେ ସେ ଜିନିଷଟା ରହବା କାଣା? ଯେନ୍ତାକି ଆଜ୍ଞା କହୁଥିଲେ କି ପୋଷ୍ଟାଲର ସେଟା ବି ଉଠିଯିବାର ଉପରେ ରହେଲାନ, ତ ନେଟୱାର୍କ ଯଦି ନାଇଁ ରହବା ବୋଲେ ସେ ସବୁ କିଛି ସୁବିଧାରୁ ଏମାନେ ବଞ୍ଚିତ ରହିଯିବେ। ସେଥିର୍ଲାଗି ବୋଲି ସବୁବେଲେ ଗୁହାରି କରୁଛନ୍। ଇତାର କିଛି ଦିନ ଆଗରୁ, ପାଖାପାଖି ମାସେ ଆଗରୁ ଆମେ ବି ଆପଣମାନଙ୍କୁ ଦେଖେଇଥିଲୁ ଯେ ଏମାନେ ପହଞ୍ଚିଥିଲେ ବ୍ଲକ ଅଫିସକେ ମୁରିବାହାଲକେ, ଆଉ ସେନ BDO ଆଜ୍ଞାଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ କି ଆମେ ଯଦି ମାନେ ଆମର ଗାଁରେ ଯଦି ନେଟୱାର୍କ ନାଇଁ ଲଗାଯିବା ବୋଲେ ଆମେ ଭୋଟ ବର୍ଜନ କର୍ମୁ ବୋଲିକରି ଗୋଟେ ମାସ ଆଗରୁ ଚେତାବନୀ ଦିଆଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଆଉ ଆଗରୁ ବି ଚେତାବନୀ ଦେଇଥିଲେ, କିନ୍ତୁ କେହି ବି ତାଙ୍କର କଥାକେ ନାଇଁ ଶୁନି ସମସ୍ତେ ଅନଦେଖା କରିଛନ୍। ଯେନ୍ଥିର୍ ଲାଗି ବୋଲି ଇଥିର୍ ଦାୟୀଟା ସରକାର ହିଁ ରହିବେ ଆଉ ଇ ପ୍ରଶାସନର ଡିପାର୍ଟମେଣ୍ଟ ବାଲେ ହିଁ ରହିବେ, ଯେହେତୁ ଏମାନଙ୍କର କଥାକେ ଆଗରୁ ନାଇଁ ଶୁନି, ସେଥିର୍ ଲାଗି ବୋଲିକରି ଏତେ ବଡ଼ ପର୍ବରୁ ବଞ୍ଚିତ ରହିଛନ୍। କାଣା କହିବେ ଆଜ୍ଞା, ଆପଣ ଇହାଦେ ବିଲକୁଲ ବି ଭୋଟ ନାଇଁ ଦେଇପାରବା, କାଣା ଲାଗୁଛି ଆପଣଙ୍କୁ?
ହଁ, ନେଟୱାର୍କ ନେଲେ ଭୋଟ ନେଇ ଦଉଁ ସାର୍, ଆଉ ଇ ନିର୍ବାଚନ ବୋଲେ ନା ନେକ୍ସଟ ନିର୍ବାଚନ ତକ ବି ନେଇ ଦଉଁ ତାମାନେ।
ବିଲକୁଲ ଆଜ୍ଞା, ଏଇଟା ଦେଖିପାରୁଥିବେ, ଏ ଗାଁରେ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କୁ ଟିକେ ପଚରାମା। ଆଜ୍ଞା, କାଣା କାଣା ମେନଲି ଅସୁବିଧା ହେଉଛି ନେଟୱାର୍କ ଲାଗି ବୋଲିକରି?
ନେଟୱାର୍କ ବହୁତ ଅସୁବିଧା ହଉଛେ ଆଜ୍ଞା। ପିଲା ଛୁଆ ଅନଲାଇନ୍ ପାଠ ପଢ଼ି ନି ପାରବାର୍, ମେଡ଼ିକାଲର ଅସୁବିଧା ହଉଛେ। ଯେନ୍ ଗର୍ଭବତୀ ଅବସ୍ଥାରେ ଥିଲେ 102କେ ଫୋନ୍ କରବାକେ ଗଲେ ତ ସେ ପେସେଣ୍ଟ ବହୁତ ଅସୁବିଧା ଥି ପଡ଼ୁଛେ, ଫୋନ୍ ଏକା କରି ନି ହେବାର୍।
ଏଟା ହେଉଛି ମୁଖ୍ୟ ସମସ୍ୟା ଆଜ୍ଞା, ଆଉ ବେଶୀ କିଛି କହିବା ନାଇଁ ନା। ନେଟୱାର୍କ ନାଇଁ ଥିଲେ କେତେ ଅସୁବିଧା ହଉଛେ ଆପଣମାନେ ସମସ୍ତେ ଜାଣିଛନ୍, ଆପଣମାନଙ୍କୁ କହିବାର ନାଇଁ ପଡ଼େ। କିନ୍ତୁ ଇ ଅଞ୍ଚଳବାସୀକର ଲାଗି ନେଟୱାର୍କ ଲଗାଯିବାର କଥା କି ନାଇଁ ଲଗାଯିବାର କଥା, ଏ ଜିନିଷଟା ଆପଣମାନେ ବିଚାର କରିବେ। ଆଉ ଆପଣମାନେ ଇ ଗାଁର ଲାଗି ବୋଲିକରି ଟିକେ ଲଢ଼ବାର୍ ଲାଗି ପଡ଼ବା ଆଉ ନେଟୱାର୍କ ଟିକେ ଦିଲାବାର ଲାଗି ପଡ଼ବା। ସେଥିର୍ ଲାଗି ଆପଣମାନଙ୍କର ମନ ଭିତରେ ଯାହା ବି ରହିଛି, ସେ ଜିନିଷଟା ଏଇ କମେଣ୍ଟ ବକ୍ସରେ ଲେଖିକରି ଜଣାବେ କି ଇ ଅଞ୍ଚଳବାସୀ ଲାଗି ମାନେ ସରକାର ଠିକ୍ କାମ କରୁଛି କି ଭୁଲ କାମ କରୁଛି ଯେ ଆପଣମାନଙ୍କର ମନ ଭିତରେ ଯାହା ବି ଅଛି କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।